ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜରେ ଜଣେ କନିଷ୍ଠ ଆବାସିକ ଡାକ୍ତରଙ୍କୁ ଦୁଷ୍କର୍ମ କରାଯିବା ପରେ ଅତି ନିର୍ମମ ଭାବେ ହତ୍ୟା କରିବା ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି, ଯାହା ପାଇଁ ଦେଶର ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏହି ପରିପ୍ରେକ୍ଷୀରେ ଶାନ୍ତି ହସ୍ପିଟାଲ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛି। ଏହି ଶୋଭାଯାତ୍ରାରେ ହସ୍ପିଟାଲର ଅଧ୍ୟକ୍ଷଙ୍କ ସହ ସମସ୍ତ ଡାକ୍ତର ଏବଂ କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମୁଁ ହେଲି ଡକ୍ଟର ସୂର୍ଯ୍ୟ ପଟ୍ଟନାୟକ, ଚେୟାରମ୍ୟାନ୍, ଶାନ୍ତି ମେମୋରିଆଲ ହସ୍ପିଟାଲ।
ଏ ଯୋଉ କ୍ୟାଣ୍ଡେଲ ରାଲି କରୁଛନ୍ତି, କହିବେ ତା ଉଦ୍ଦେଶ୍ୟ?
ଆପଣ ଜାଣିଛନ୍ତି କ'ଣ ଘଟିଯାଇଛି ଆରଜିକର ମେଡିକାଲ କଲେଜରେ। ସେ ବିଷୟରେ ବେଶୀ କହିବାର ନାହିଁ। ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, କଣ୍ଡେମ୍ କରୁଛୁ। ଯୋଉ ଘଟଣା ଘଟିଲା, ନାରୀ ପ୍ରତି ଗୋଟେ ବିପଦ। ଡାକ୍ତର ତ ଫିମେଲ ନାରୀ ଡାକ୍ତର ତ ଇନଭଲ୍ଭ ହେଲା, କିନ୍ତୁ ଆ ପଛରେ କିଏ କିଏ ସବୁ ଅଛନ୍ତି ଆମେ ଜାଣିନୁ। ଏଇଟା ଗୋଟେ ଖରାପ ସନ୍ଦେଶ ଦଉଛି ଆଗକୁ ଫ୍ୟୁଚର ନାରୀ ଡାକ୍ତରମାନଙ୍କ ପାଇଁ। ଆଉ ପ୍ରୋଟେକ୍ସନ ଯଦି ନାରୀ ଡାକ୍ତର ମିଳିବନି, ଆମ ପାଇଁ ବି ବହୁତ ଅସୁବିଧା ହେବ ଫ୍ୟୁଚରରେ। ଆଉ ମେଡିକାଲ ଛାତ୍ରଛାତ୍ରୀ ଆଉ ଛାତ୍ରୀ ପଢ଼ିବାକୁ ଇଚ୍ଛା ବି କରିବେନି ଏସବୁ ଘଟଣା ଦେଖିକି। ତ ଆମେ ଦରକାର ପ୍ରୋଟେଷ୍ଟ କରୁଛୁ ଯେ ଆର ତୁରନ୍ତ ଆକ୍ସନ ନିଆଯାଉ ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଆଟଲିଷ୍ଟ ଷ୍ଟୁଡେଣ୍ଟ ମାନଙ୍କୁ, ନାରୀ ପ୍ରତି ଟିକେ ନାରୀ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ ଦଉ ଡାକ୍ତର।
କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।